ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ଷ୍ଟୋରିଜ୍କୁ। ସ୍ୱାତି ଷ୍ଟୋରିଜ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କୁଆଡ଼େ? ଆଜି ମୁଁ ବାହାରିଛି, ଆଜି ମାର୍କେଟ ବିଲ୍ଡିଂ ଟିକେ ଯିବି। ମାର୍କେଟ ବିଲ୍ଡିଂ ମୁଁ ବହୁତ ଦିନ ହେଲା ଯାଇନି। ତ ସେଇଠି ମୋତେ ଜଣେ ୱେଟ୍ କରିଛି, ମୁଁ ତାକୁ ଆଣିବା ପାଇଁ ଯିବି ଆଉ ଟିକେ ଅଳ୍ପ କିଣାକିଣି କରିକି ଆସିବି। ତ ସେଇଠିକି ଯିବା, ତାପରେ ଦେଖିବା ଯେ ସେଠି କିଏ ଅଛି ଆଉ କିଏ ମୋ ସହିତ ଆଜି ଘରକୁ ଆସିଛି। ସୋ ଚାଲନ୍ତୁ ଯିବା, ରେଡ଼ି ହେଇଯିବା, ତାପରେ ମାର୍କେଟ ବିଲ୍ଡିଂ ପାଇଁ ବାହାରିବା। ତ ଆମର ଆକ୍ଚୁଆଲି ଆମ ଘର ପଛପଟେ ଗୋଟେ ଛୋଟ ରାସ୍ତାଟେ ଅଛି, ଯେଉଁଠି ରସୁଲଗଡ଼ ଯିବା ପାଇଁ ମାନେ 5 ମିନିଟ୍ ବି ଲାଗେନି ଚାଲିକି, ବଟ୍ ଗାଡ଼ି ଯିବା ଆସିବା କରିବା। ଛୋଟ ସର୍ଟକଟ୍ ରାସ୍ତାଟେ ଅଛି, ଯେଉଁପଟେ ଆମକୁ 5 ମିନିଟ୍ ବି ଲାଗେନି ରସୁଲଗଡ଼ ପହଞ୍ଚିବା ପାଇଁ। ମୁଁ ଏବେ ସେଇଠିକି ଯାଉଛି। ରସୁଲଗଡ଼ରୁ ଯିବି ଏବେ ମାର୍କେଟ ବିଲ୍ଡିଂ ଟିକେ, ଆଉ ସେଠି ମୋତେ ଜଣେ ୱେଟ୍ କରିଛନ୍ତି। ତ ଦେଖିବା କିଏ ସେ ଜଣକ, ଯାଇକି ସେଇଠି ଜଣାପଡ଼ିବ। ତ ଦେଖିଦେବା କିଏ ସେଠି ୱେଟ୍ କରିଛନ୍ତି ଆଉ କ'ଣ। ଆଜି ମାର୍କେଟ ବିଲ୍ଡିଂ ବହୁତ ଦିନ ପରେ ଯାଉଛି, ବହୁତ ଦିନ ପରେ। ତ ଯିବା ଏବେ ଆଉ ମାର୍କେଟ ବିଲ୍ଡିଂ ପହଞ୍ଚିଯିବା। ଏବେ ଚାଲିକି ମୁଁ ରସୁଲଗଡ଼ ଯାଉଛି। ରସୁଲଗଡ଼ରୁ ଦେଖିବା ଅଟୋରେ ଯିବି। ଆଉ ସ୍ୱାମୀ ନଥିଲେ ଏମିତି ହୁଏ, ସ୍ୱାମୀ ଥିଲେ ନୋ ପ୍ରୋବ୍ଲେମ୍, ଯୁଆଡ଼େ ଯାଉଛ ଯାଅ। ତଣ୍ଟିଟା ମୋର ଏପର୍ଯ୍ୟନ୍ତ ପଡ଼ିଯାଇଛି ଯେ ଏତେ ଜୋରେ, ମାନେ ଭଲସେ, ମାନେ ଏତେ ଜୋରେ ଥଣ୍ଡା ଯେ ମୁଁ କଥା ବି ଭଲସେ କହିପାରୁନି। ସୋ ଯିବା ଏବେ ଆଉ। ସୋ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ବହୁତ ଦିନ ପରେ ଆକ୍ଚୁଆଲି ଲାଗିଲା କି ଯେମିତି ହଷ୍ଟେଲ ବେଳେ ସବୁ ଆସୁଥିଲୁ ସାଙ୍ଗ ହେଇକି, ସେମିତି ଆଜି ଅଟୋରେ ଆସିଲି, ଲାଗିଲା ଟିକେ ଭଲ ଲାଗିଲା ବହୁତ ଦିନ ପରେ। ଦେଖୁଛନ୍ତି, ଏବେ ତ ଶୀତ ଦିନ, ଶୀତ ଦିନ ପାଇଁ ବେଶୀ ଶୀତ ଦିନ ଜିନିଷ ହିଁ, ସ୍ୱେଟର, ବ୍ଲାଙ୍କେଟ୍ ଏସବୁ ଜିନିଷ ବେଶୀ। ଦେଖନ୍ତୁ କିଏ ଆସୁଛନ୍ତି। ତାକୁ କିଛି ମନକୁ ଯାଉନି, କ'ଣ କହିବି ମୁଁ। ଡ୍ରେସ୍ କିଣିଛି, ତାର କେଉଁ କଲର୍ କିଣିଛି ମନେ ନାହିଁ। ଇୟରିଙ୍ଗସ୍ ପାଇଁ ପୁରା କନଫ୍ୟୁଜ୍। କିଣେ, କେଉଁଟା କିଣିବୁ? ଏଇଟା କେଉଁ କଲର୍? ସେଇ କଲର୍ ପୁରା ସିଓର ତ?
ଏଇଟା ଏକା ନୁହେଁ?
ନୋ, ସେଟା ଟିକେ ଲାଇଟ୍ କଲର୍, ଏଇଟା ଟିକେ ଡାର୍କ କଲର୍।
ଦେଖୁନୁ।
ପିଲାଟା ବାହା ହେଇସାରିଲାଣି, କ'ଣ କହିବି ତାକୁ ଆଉ, ବୁଝିପାରୁନି ମୁଁ ତାକୁ।
ଦେଖେ।
ଫାଇନାଲି ଆମର କିଣାକିଣି ସରିଯାଇଛି। ଏ ପିଲାଟି ଆମର ବହୁତ କନଫ୍ୟୁଜ୍, ନାଇଁ ଏଟା ନେବିନି, ସେଟା ନେବିନି, ସେଟା ନେବିନି, ବହୁତ କନଫ୍ୟୁଜ୍ ହେଇକି ଫାଇନାଲି ଡ୍ରେସ୍ ଚଏସ୍ କଲା। ଏବେ ଆମେ ଟିକେ ଗୁପଚୁପ୍ ଠୁସିବୁ। ରାଉରକେଲା ଗୁପଚୁପ୍ ତ ମିଳୁନି, କ'ଣ କରିବା, ଚଳେଇବାକୁ ପଡ଼ୁଛି ଏଇଠି ଆଉ ଟିକେ। ଆଉ ସୋ ଟିକେ ଗୁପଚୁପ୍ ଖାଇଦେବା, ତାପରେ ଘରକୁ ଯିବା। ତ ଆମର ଗୁପଚୁପ୍ ଆସିକି ପହଞ୍ଚି ଯାଇଛି। ଗୁପଚୁପ୍ ପ୍ରେମୀ ପିଲାଟି ଏଇଠି ବସିଛି, ଖାଇଦେ, ଖା। ତତେ ଭଲ ଲାଗିବନି, କାହିଁକିନା ଏଇଟା ଭୁବନେଶ୍ୱର ଗୁପଚୁପ୍। କେମିତି ଅଛି? ଚଳିବ ଆଉ। ଆମର ସରିଗଲା କିଣାକିଣି, ଆମେ ଏବେ ଯିବା।
ଚୁନି କିଣିଦେ।
ହଁ, ଆଚ୍ଛା, ଚୁନି କିଣିବାର ଅଛି।
ଚୁନି କିଣିବ। ହଁ, କିଣୁନୁ, ଆଗରୁ ଅଛି। ଯୋଉଠି ତୋର ଇଚ୍ଛା। ତ ଆମେ ଆସିକି ରସୁଲଗଡ଼ରୁ ଏବେ ଘରକୁ ଯାଉଛୁ ଚାଲି ଚାଲିକି। ଇଏ ପିଲାଟି ଖାଲି କହୁଛି କିଛି ଖାଇବନି, ବାହା ହେଇଗଲା ବୋଲି ଫର୍ମାଲିଟି ମେଣ୍ଟେନ୍ କରୁଛି। ଘରକୁ ପହଞ୍ଚିଯାଏ, ତାପରେ କ'ଣ କ'ଣ ଆଜି ଦେଖିବା, ଗପିବା ପୁରା ଆଉ ମଜା ପୁରା ଆଉ ନା। ହଉ, ଚାଲନ୍ତୁ ଘରକୁ ପହଞ୍ଚିଯିବା। ସୋ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦେବା, କାହିଁକିନା ସନ୍ଧ୍ୟା ବେଳ ହେଇଗଲାଣି। ସନ୍ଧ୍ୟା ଦେଇକି ତାପରେ ଗୋଟେ ଗୁଲି ଖଟି କରିବା। ସେ ଏବେ ବାହାସାହା ହେଇଯାଇଛି ବୋଲି ମିଠା ଫିଠା ଧରିକି ଆସିଛି। ଆଉ ମୁଁ ଆଗରୁ କହିଥାନ୍ତି, ମିଠା ବଦଳରେ ମୁଁ ତାର ସବଷ୍ଟିଚ୍ୟୁଟ୍ ଗୋଟେ କ'ଣ ଖୋଜି ଦେଇଥାନ୍ତି। ମୁଁ କହିଲି ମାନେ ଏଇଟା ଆଣିଥାନ୍ତୁ, ମିଠା ଆଣିନଥାନ୍ତୁ। ମଗେଇଦେବା। ବାପା ବହୁତ କହିଲାଣି, ଏବେ ବାହାସାହା ହେଲାଣି ତ ସେଇଥିପାଇଁ। ଆଉ ହଁ, ଆଗରୁ ବି ଚାକିରି କରିଥିଲା। ସବୁବେଳେ ମୁଁ କହୁଥିଲି ପିଜା ଅର୍ଡ଼ର କରିଦେ, କରିଦେଉଥିଲା। କାହିଁକି କେଜାଣି ବାହା ହେଇଗଲା, ଛୋଟ ପିଲାଟେ, ଅଧିକ ଜଲ୍ଦି ବାହା ହେଇଗଲା। କହୁଛି ମୋରି ପାଇଁ। ମୁଁ କ'ଣ କହିଥିଲି ତୋତେ ଯାଇକି ହଁ ମାରିଦେବା ପାଇଁ? ବାବୁନି ଏଗୁଡ଼ା ସବୁ ଦେଖିବେ ଯେ। କହୁଛି ତୋରି ପାଇଁ ବାହାଘର ହେଉଛି। ଆଉ ଠିକ୍ ଅଛି, ଆମେ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା, ତାପରେ ଗପିବା। ସେ ତାର କିଛି ଖାଉନି, କିଛି ପିଉନି, ଏବେ କ'ଣ ଏତେ ଫର୍ମାଲିଟି ମେଣ୍ଟେନ୍ କରୁଛି ମୁଁ ଜାଣିପାରୁନି। ଆଉ ମୁଁ ଟିକେ ମୋ ତଣ୍ଟିଟାକୁ ଠିକ୍ କରେ, କାଲି ନହେଲେ ସ୍ୱାମୀ ଆସିକି ମୋତେ ପୁରା ବହୁତ ପ୍ରକାରର ଗାଳି ଦେବେ। ମୋତେ କହିଛନ୍ତି ମେଡ଼ିସିନ ଖାଇବାକୁ, ମୁଁ ମେଡ଼ିସିନ ଖାଇନି। ମୁଁ କହିଲି ଥଣ୍ଡା ଗୁଡ଼ା ବାହାରି ଯାଉ, ସେଥିପାଇଁ ମୁଁ ମେଡ଼ିସିନ ଖାଇନି। କାଲି ଆସିଲେ ପ୍ରବଳ ଗାଳି ଚଢ଼େଇବେ। ଫୋନ୍ରେ ଗାଳି ଚଢ଼େଇ ସାରିଲେଣି। ଆଜି ମୁଁ ତଣ୍ଟିଟାକୁ ଠିକ୍ କରିବି ଯାହା ହେଇଯାଉ। ସେ ଯିବା, ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦେବା, ତାପରେ ଗପିବା ଆଉ କ'ଣ ଦରକାର ତତେ? ଆପେଲ ଆମ ଘରେ ଅଛି, ପଠେଇଦେମି କି? ଆଉ କୋଉ ଆପେଲ? ଏଇ ଯୋଉ ଖଣ୍ଡିଆ ଆପେଲ, ତାକୁ ଖଣ୍ଡେ ଖାଇ ଦେଇକି ଫୋପାଡ଼ି ଦେବି, ପଠେଇଦେବି ତତେ। ହେଇଗଲା ଆପେଲ। ତମ ଗାଁରେ କିଏ ଆପେଲ ଫୋନ ଦେଖିଥିଲା ନା ବେ? ତୁ ଦେଖିବୁ, ତମ ଗାଁରେ କିଏ ଦେଖିଥିଲା ନା ବେ? ତୁ ଓଲଟା ନଣନ୍ଦ ପୁଟୁଳିରେ ମତେ ଆଣିକି ଦବୁ ଆଇଫୋନ। ମୁହଁ ଦେଖାରେ। ହଁ, ମୋର କ'ଣ ଅଛି? ବଢିଆ ହେଲା, ଅକ୍ଟୋବରରେ ବିగ్ ବିଲିୟନ ପଡ଼ିବ, ସୁନା କିଣିବି ନାହିଁ, ଆଇଫୋନ କିଣିଦେବି। ମୋର କମ୍ ଟଙ୍କାରେ ହେଇଯିବ। ଆଉ ସେ ନାହିଁ, ଆଇଫୋନ ଦରକାର ପା ତୋର, ଆଇଫୋନ ନବ, ଆଉ ଫେର ସୁନା କ'ଣ ହବ?
ମୋ ପାଇଁ ଗୋଟେ ୱାନ୍ ପ୍ଲସ୍ ନେଇ ଆସିବ।
ଏଇ ସିଏ କହିଲା ତାର ଗୋଟେ ୱାନ୍ ପ୍ଲସ୍।
ନାଇଁ।
ତା ଫ୍ୟୁଜ୍ ଉଡ଼ିଗଲା। ଆଉ କ'ଣ କହିବି? ଆଉ ଆପେଲ ଦରକାର ନା? ବାସ୍, ଲାଇନକୁ ପଳେଇ ଆଇଲୁ। କହିଲା କ'ଣ ଆପେଲ? ଆପେଲ ଖାଇବୁ ଯଦି କହ, ପଠେଇଦେବି। କିଲେ କାହିଁକି, 5 କିଲେ ପଠେଇଦେବି, ଖାଇବୁ। ଆପେଲ।
ବନ୍ଦ କରିଦେଉଛି।
ହେଁ, ହଉ। ଦେଖ, କୋଉଟା ଚିକେନ କୋଉଟା ଇଏ ମୁଁ ଜାଣିନି, ଖୋଲି ଦଉଛି ଆଗେ, ଯଦି ଯାହା ହବ ଆଉ।
ହଁ, କଣ?
ଏଇଟା ଚିକେନ।
ମୁଁ କଣ?
କ'ଣ କ'ଣ କରିବାକୁ ପଡୁଛି ମତେ।
ଏତେ ଚିକେନ କଣ ହେଇଛି?
ଆରେ, ଆଜି କ'ଣ 6-7 ପିସ୍ ଚିକେନ ଦେଇ ଦେଇଛି।
ସେଇଆ ତ।
ରୟାଲ, ମୁଁ କାହିଁ ଜାଣିଲି? ଭାଇ ଅର୍ଡର କରିଦେଇଥିଲେ। ହଁ ବା, ଦେଖୁନୁ। ଏ ପିଲା, ଯା, ତୋ ଆଇଁଷ ନେଇକି ତୁ ଯା। ହେଲା, ମୋର ସାଧାଟା ବାଢ଼ିକି ନେବି, ନେଇକି ପଳେଇବି। ସୋ ଆମର ବିରୟାନି ଆସିକି ପହଞ୍ଚି ଯାଇଛି, ମୋର ଭେଜ୍ ବିରୟାନି ଆଉ ତାର ପୁରା ଚିକେନ। ଚିକେନ କ'ଣ ଆଜି ଖୁସି ହେଇକି ବୋଧେ 7-8 ପିସ୍ ଦେଇଦେଇଛି, ମୁଁ ଜାଣିନି। ଭାବିଲା ଯେ ଆସିଛି ଏତେ ଦୂରରୁ ପିଲାଟି ଖାଇବ, ସେଇଥିପାଇଁ ଦେଇଦେଇଛି ବୋଧେ ଖୁସିରେ। ସୋ ଆମେ ଏବେ ଖାଇଦେବା ଜଲ୍ଦି ଜଲ୍ଦି। ଖାଇବା ପିଇବା ସବୁ ସରିଗଲାଣି। ଏବେ ବିଗ୍ ବସ୍ ଦେଖିବୁ। ବିଗ୍ ବସ୍ ତ ସେ ତ ଦେଖେନି, ମୁଁ ମୋର ଦେଖିବି ବିଗ୍ ବସ୍। ବିଗ୍ ବସ୍ ଦେଖିକି ଆମେ ଶୋଇବୁ। କାଲି ସକାଳୁ ସକାଳୁ ଆସିକି ଇଏ ପହଞ୍ଚିଯିବେ। ତ ଆଜି ଦିନଟା ଆକ୍ଚୁଆଲି ବହୁତ ଭଲ ଥିଲା, କାହିଁକି ନା ଗୁଡ଼ି ବି ଆସିଛି। ଏକା ଘରେ ରହିଲା ବେଳକୁ ମୋତେ ବି ବୋର୍ ଲାଗୁଥିଲା। ସିଏ ବି ଆସିଗଲା, ଟିକେ ଭଲ ଲାଗିଲା। ତାପରେ ଟିକେ ଗପ ସପ ଆମର ଚାଲିଲା ଆଉ ବଢ଼ିଆ ଲାଗିଲା ଆଜି ଦିନଟା। ଆଉ ଟିକେ ରାତିରେ ଗପିବୁ ଶୋଇଲା ବେଳେ। ଏବେ ତ ଦିନଟି ବଢ଼ିଆ ଲାଗିଲା ଆଜି। ମାର୍କେଟ ବି ଗଲୁ, ଭଲ ଲାଗିଲା ଟିକେ। ବହୁତ ଦିନ ପରେ ମୁଁ ମାର୍କେଟ ଗଲି, ମାନେ ଅଟୋରେ, ମାନେ ନିଜେ ନିଜେ ଯାଇଛି ଏକା ଏକା। ତାଙ୍କ ସହିତ ପଳାଏ। କିଛି ଏମିତି ନୁହେଁ କି ମାର୍କେଟ ବିଲ୍ଡିଂ ଯାଇନି, ମାର୍କେଟ ବିଲ୍ଡିଂ ଯାଇଛି, ସେ ବାହାରୁ ବାହାରୁ, ଭିତରକୁ ଯାଇନଥିଲି। ଆମ ସୋନା ବାହାଘର ଟାଇମ୍ରେ ଯାଇଥିଲି, ଆଉ ଯାଇନି। ଏବେ ଆଜି ଯାଇଥିଲି, ଭଲ ଲାଗିଲା ଟିକେ। ଲାଗିଲା କି ଗୋଟେ ବହୁତ ଦିନ ପରେ ଗୋଟେ ଜାଗାକୁ ଆସିଛି। ଥଣ୍ଡା ତ ଛାଡ଼ୁନି, ଦେଖିବା କାଲିଠାରୁ ନହେଲେ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବି। ଥଣ୍ଡା ବିଲକୁଲ ଛାଡ଼ୁନି, 8-10 ଦିନ ହେଇଗଲାଣି। ସୋ ଖାଇବା ପିଇବା ସରିଗଲାଣି। ଏବେ ଆପଣମାନେ ବି ମାନେ ଖାଇଦିଅନ୍ତୁ, ଶୋଇପଡ଼ନ୍ତୁ। ଆଉ ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ କମେଣ୍ଟସ୍ ବି କରନ୍ତୁ। ସବସ୍କ୍ରାଇବ୍ ଟିକେ କରିକି ସେ ଆପଣମାନେ କ'ଣ ସବସ୍କ୍ରିପସନ୍ଟାକୁ ବଢ଼ାନ୍ତୁ ଟିକେ, ବଢ଼ୁନି, ସେଇଠି ରହିଯାଇଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଉ ସମସ୍ତେ ଫୋନ୍ କରିକି କହୁଛନ୍ତି ଭଲ ଲାଗୁଛି। ଯାହା ହଉ, କାହାକୁ ଭଲ ନ ଲାଗୁଥିବ ବି ମୁଁ ଜାଣିନି, କାହିଁକିନା ମୁଁ ବି ବହୁତ ଭୁଲ କରୁଥିବି। ତ ଟ୍ରାଏ କରିବି, ମୋତେ କହିଲେ ମୁଁ ଜାଣିବି ଆଟଲିଷ୍ଟ ଏଇଟା ଭୁଲ ହେଉଛି କି ଏଇଟା ଆଉ ଟିକେ ଏଇଟାକୁ ଭଲ କରିହେବ, ମୁଁ ଜାଣିପାରିବି। ସୋ ମୋତେ କୁହନ୍ତୁ, ନ କହିଲେ ମୁଁ ଜାଣିପାରିବିନି। ମୋତେ କୁହନ୍ତୁ, ସେମିତି କିଛି ନାହିଁ କି ନ କହିଲେ ମାନେ କିଛି ବି ନାହିଁ, ସେମିତି ଫର୍ମାଲିଟି ନାହିଁ। ଆପଣ ମୁଁ କେଉଁଟା ଭୁଲ କରୁଛି, କ'ଣ କରୁଛି, କେଉଁଠି ଆଉ ଟିକେ କ'ଣ କଲେ ଭଲ ହେବ, କ'ଣ କଣ୍ଟେଣ୍ଟ ଆଣିଲେ ଭଲ ହେବ, ତ ମୋତେ ସେଇଟା ଟିକେ କୁହନ୍ତୁ ମୋତେ ସମସ୍ତେ। ଆଉ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦିନଟି ପୁଣି କ'ଣ ହେଉଛି ଦେଖିବା। ଆଜିର ଦିନଟି ବହୁତ ଭଲରେ ଯାଇଥିଲା। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଭଲରେ ରୁହନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।